ହ୍ୟାଲୋ ପିଲାମାନେ, ମୁଁ ବିଭୂତି ଭୂଷଣ ଗଡ଼ନାୟକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ କିଶୋରନଗର ବ୍ଲକକୁ ତୁମକୁ ସ୍ୱାଗତ କରୁଛି। ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନର ପ୍ରାଥମିକ ଚିକିତ୍ସା ବିଷୟ ପଢ଼ୁଛନ୍ତି। ଏ ପ୍ରାଥମିକ ଚିକିତ୍ସା ବିଷୟ ଆଜିର କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ଆମେ ଗୋଟେ ଛୋଟିଆ ଗପ ଶୁଣିନେବା। ପିଲାମାନେ, ମନ ଦେଇ ଶୁଣ। ରାଜେଶ ବୋଲି ଗୋଟିଏ ପିଲା ଥିଲା। ସେ ଗୋଟିଏ କୁକୁର ପାଳିଥିଲା। ତାର ପିଲାଦିନରୁ ସେ କୁକୁର ପାଳିବା ପାଇଁ ଭାରି ସଉକ। ସେ ତା ଖାଦ୍ୟରୁ ଅଧା ଖାଦ୍ୟ କୁକୁରକୁ ଦିଏ। କୁକୁରକୁ ପ୍ରତିଦିନ ଭାତ, କ୍ଷୀର, ଏମିତି ଅନେକ ଖାଦ୍ୟ, ସେ ଖାଉଥିବା ଖାଦ୍ୟରୁ କିଛି କିଛି ଖାଦ୍ୟ ମଧ୍ୟ ଦେଇଥାଏ। ଏମିତି ଲାଳନ ପାଳନ ସେ କରିଥିଲା ଏବଂ କୁକୁର ତାର ଅତି ପ୍ରିୟ ରହିଯାଇଥିଲା। କିନ୍ତୁ ଗାଁ ଲୋକମାନେ ତାକୁ ଘୃଣା କରୁଥିଲେ ଯେ କୁକୁର କାହିଁକି ରଖିଛୁ? ଏମିତି ତାଙ୍କର ଦିନ ଗଡ଼ି ଚାଲିଥିଲା। ହଠାତ୍ ରାଜେଶର ଘରକୁ ଦିନେ ରାତି ତିନି ଚାରି ଜଣ ଚୋର ପଶିବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ କୁକୁର ଘର ସାମ୍ନାରେ ଜଗିଥିଲା। ସେ ଜୋରରେ ଭୋ ଭୋ କରି ଭୁକି ତାଙ୍କୁ ଦୌଡ଼ାଇ ନେଲା ଏବଂ କୁକୁରକୁ ଦେଖି ଚୋରମାନେ ସେଠାରୁ ପଳାଇ ଗଲେ। ତାପରେ ଗାଁ ଲୋକମାନେ କହିଲେ, ଆରେ, ରାଜେଶ ଏଇ କୁକୁରଟି ପୋଷିଥିଲା, ତା ପାଇଁ ବହୁତ ଭଲ କାମ ହେଲା। ତାଙ୍କ ଘର ଆଜି ଚୋରିରୁ ରକ୍ଷା ପାଇଗଲା। ବହୁତ ଧନ ସମ୍ପତ୍ତି ନଷ୍ଟ ହେଇଥାନ୍ତା, ଚୋରି ହେଇଥାନ୍ତା, ସେଥିରୁ ସେ ରକ୍ଷା ପାଇଗଲା। ତେଣୁକରି ଗାଁର ଲୋକମାନେ ବୁଝିପାରିଲେ ଯେ କୁକୁର ପୋଷିବାଟା କିଛି ଖରାପ ନୁହେଁ ବା ଯେକୌଣସି ଜୀବଜନ୍ତୁକୁ ପୋଷିବା ବହୁତ ଭଲ କାର୍ଯ୍ୟ। କିନ୍ତୁ ବେଳେବେଳେ ଏହି ପୋଷା କୁକୁର ପୋଷିବାରେ ଯଦି ଆମେ ଅସାବଧାନତା ଅବଲମ୍ବନ କରିବା, ଏହା ଆମ ପାଇଁ ବିପଦ ଡାକି ଆଣିଥାଇପାରେ। କାହିଁକି ଜାଣିଛ ପିଲାମାନେ? କାରଣ କୁକୁର ଯଦି କାମୁଡ଼ିବ, ତାହେଲେ ଆମକୁ ଜଳାନ୍ତକ ରୋଗ ହେବ ଏବଂ ସେଥିରେ ରୋଗୀ ହୋଇ ଆମେ ମୃତ୍ୟୁବରଣ କରିବାର ଆଶଙ୍କା ଅଛି। ତେଣୁ ଆଜି ଆସ, ଆମେ ପ୍ରାଥମିକ ଚିକିତ୍ସା ବିଷୟରେ ତ ଜାଣୁଥିଲେ, ପଢୁଥିଲେ। ଏବେ ଆମେ କୁକୁର କାମୁଡ଼ିଲେ ସେଥିରୁ କିପରି ରକ୍ଷା ପାଇପାରିବା, କୁକୁର କାମୁଡ଼ିଲେ ଆମେ ପ୍ରାଥମିକ ଚିକିତ୍ସା କିପରି କରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଆଜିର ଆଲୋଚନା କରିବା ପୂର୍ବରୁ ଆମେ ଗତକାଲି କ'ଣ ପଢିଥିଲେ, ସେ ବିଷୟରେ ଟିକେ ମନେ ପକାଇଦେବା। ଗତକାଲି ଆମେ ପ୍ରଥମେ ଆମ ଘରେ ଏବଂ ବାହାରେ ବିଭିନ୍ନ ପ୍ରକାରର ଦୁର୍ଘଟଣାର ତାଲିକା କରିଥିଲେ, ଯେପରିକି କୁକୁର କାମୁଡ଼ିବା ଗୋଟିଏ ଦୁର୍ଘଟଣା, ନାକରୁ ରକ୍ତ ବାହାରିବା, ହାତରେ ବାଣ ଫୁଟିଯିବା, ରୋଷେଇ ସମୟରେ ଲୁଗାରେ ନିଆଁ ଲାଗିଯିବା, ପାଣିରେ ବୁଡ଼ିଯିବା, ବିଷାକ୍ତ ଖାଦ୍ୟ ଖାଇବା, ବିଛା ବା ବିଷାକ୍ତ କୀଟ କାମୁଡ଼ିବା, ସାପ କାମୁଡ଼ିବା, ଜ୍ୱର ହେବା, ତରଳ ଝାଡ଼ା ହେବା, ଏଇସବୁ ଇତ୍ୟାଦି ଛୋଟ ଛୋଟ ବିଭିନ୍ନ ଦୁର୍ଘଟଣା ରହିଛି। ଏହି ଦୁର୍ଘଟଣା ହେଲେ ଆମେ ଡାକ୍ତରଖାନା ନେବା ପୂର୍ବରୁ ଯେଉଁ ଅସ୍ଥାୟୀ ଚିକିତ୍ସା କରିଥିବା, ତାହା ହେଲା ପ୍ରାଥମିକ ଚିକିତ୍ସା। ତାହେଲେ ଏହି ଦୁର୍ଘଟଣାକୁ କ'ଣ ଆମେ ପ୍ରାଥମିକ ଚିକିତ୍ସା ଦେବା, ଆଜି ସେ ବିଷୟରେ ଆଲୋଚନା କରିବା। କାଲି ଆମେ ଜାଣିଥିଲେ ଯେ ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ ବୋଲି ଆମେ ଜାଣିଥିଲେ ଏବଂ ପ୍ରାଥମିକ ଚିକିତ୍ସା କରିବାର ଲକ୍ଷ୍ୟ ଥିଲା ଯେ ରୋଗୀ ଟିକେ କଷ୍ଟ, ରୋଗୀର କଷ୍ଟ ଲାଘବ ହେବ ଏବଂ ତାର ଅବସ୍ଥାରେ ଉନ୍ନତି ଆସିବ। ଏବଂ ପ୍ରାଥମିକ ଚିକିତ୍ସା ପାଇଁ ବିଭିନ୍ନ ଉପକରଣ ମାନ ମଧ୍ୟ କାଲି ଆଲୋଚନା କରିଥିଲେ, ଯେପରିକି ଆମେ ଗୋଟିଏ ଫାଷ୍ଟ ଏଡ୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବାକ୍ସ କରିବା ଏବଂ ସେଇ ବାକ୍ସ ଭିତରେ ଡେଟଲ, ଛୋଟ ସାବୁନ, ତୁଳା, ବ୍ୟାଣ୍ଡେଜ କପଡ଼ା, କଇଁଚି ଇତ୍ୟାଦି ଉପକରଣ ମାନ ରଖିବା। ସେ ବିଷୟରେ କାଲି ଆଲୋଚନା କରିଥିଲେ। ଆଜି ଆମେ ସେଥିରୁ ପ୍ରଥମ ଦୁର୍ଘଟଣାଟି କୁକୁର କାମୁଡ଼ିବା ପରେ ଆମେ ତାକୁ କ'ଣ ପ୍ରାଥମିକ ଚିକିତ୍ସା ଦେବା, ସେ ବିଷୟରେ ଆମେ ଆଲୋଚନା କରିବା। ତେବେ ହଠାତ୍ ତମେ ଦେଖିଥିବ ପିଲାମାନେ, ତୁମେ ଖେଳୁଥିବା ସମୟରେ କୁକୁର ମଧ୍ୟ ତମ ସହିତ ଖେଳୁଥାଏ। କିନ୍ତୁ ବେଳେ ବେଳେ କୁକୁର ଦୌଡ଼ି ଆସି ପିଲାମାନଙ୍କୁ କାମୁଡ଼ି ଦିଏ ବା କୁକୁର ପାଗଳ ହୋଇ ମଧ୍ୟ ଆସି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ବା ବଡ଼ ଲୋକଙ୍କୁ କାମୁଡ଼ି ଦେଇଥାଏ। ତେବେ କୁକୁର କାମୁଡ଼ିବା ପରେ ଡାକ୍ତରଖାନାକୁ ନେବା ପୂର୍ବରୁ ଆମେ କିଛି ଚିକିତ୍ସା କରିବା, ଅସ୍ଥାୟୀ ଚିକିତ୍ସା କରିବା, ତାହା ହେଲା ପ୍ରାଥମିକ ଚିକିତ୍ସା। ତେଣୁ କ'ଣ ସବୁ ଚିକିତ୍ସା କରିବା?
ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇଦେବା। ଯେଉଁ ସ୍ଥାନରେ କୁକୁର କାମୁଡ଼ିଥିବ, ସର୍ବପ୍ରଥମେ ସେଇ ସ୍ଥାନକୁ ଆମେ ସାବୁନ ବା ଡେଟଲ ପାଣିରେ ଭଲ ଭାବରେ ଧୋଇ ଦେବା। ଫଳରେ ଯାହା ବିଷ ତାହା ଧୋଇ ହୋଇ ଯିବ। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା। ଯେଉଁ ସ୍ଥାନଟି କ୍ଷତ ହୋଇଥିବ, ସେହି ସ୍ଥାନକୁ ଗୋଟିଏ ପରିଷ୍କାର କନା ସାହାଯ୍ୟରେ ଆମେ ବାନ୍ଧି ଦେବା। ଏହାପରେ ଡାକ୍ତରଙ୍କ ପାଖକୁ ନେଇଯିବା। ତାହେଲେ ଏଇ ଦୁଇଟି ଚିକିତ୍ସା କରିସାରି ତାକୁ ଆମେ ଡାକ୍ତରଖାନାକୁ ନେଇଯିବା, ଡାକ୍ତର ପାଖକୁ ନେଇଯିବା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ତା ପରବର୍ତ୍ତୀ ଚିକିତ୍ସା ଆମେ କରିବା। ତେବେ ଭଲ ଭାବରେ ତ ବୁଝିଲ ପିଲାମାନେ? ପ୍ରଥମେ କ୍ଷତ ସ୍ଥାନକୁ ସାବୁନ ବା ଡେଟଲ ପାଣିରେ ଧୋଇଦେବା। ତାପରେ ଏକ ସଫା କନାରେ ସେଇ କ୍ଷତ ସ୍ଥାନକୁ ବାନ୍ଧିଦେବା। ଏହାପରେ ଆମେ ଡାକ୍ତରଙ୍କ ପାଖକୁ ନେବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସା ଆରମ୍ଭ କରିବା। ତେବେ ବୁଝିପାରିଲ, କୁକୁର କାମୁଡ଼ିଲେ ଆମେ ପ୍ରାଥମିକ ଚିକିତ୍ସା କିପରି କରିବା ଜାଣିଲେ। ତୁମେ ଜାଣିଛ କି ପିଲେ, ଏଇ ପାଗଳା କୁକୁର ବା ପାଗଳା ବିଲୁଆ ଯଦି ଆମକୁ କାମୁଡ଼ିଲେ ତାହେଲେ କେଉଁ ରୋଗ ହବ? ଆମେ ପୂର୍ବ ବିଷୟରୁ ପଢି ସାରିଛନ୍ତି, ଜଳାନ୍ତକ ରୋଗ ହବ। କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ ନେବା ଉଚିତ, ନଚେତ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ଯଦି କୁକୁର ବା ବିଲୁଆ କାମୁଡ଼ିଲା, ତେବେ ଆମେ ଅତି ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, ନଚେତ ଆମକୁ ଜଳାନ୍ତକ ରୋଗ ହେବାର ଆଶଙ୍କା ଅଛି। ତେବେ ପିଲାମାନେ ବୁଝିଲ, କୁକୁର କାମୁଡ଼ିଲେ ଆମେ କିପରି ପ୍ରାଥମିକ ଚିକିତ୍ସା ନେବା, ନଚେତ ଆମେ କେଉଁ ରୋଗରେ ପଡ଼ିବା ଜାଣିପାରିଲେ? ଠିକ ଅଛି। ତାପରେ ଗୋଟିଏ ଛୋଟିଆ ପ୍ରଶ୍ନ ପିଲାମାନେ ଦେଖି କହିଲ, ତୁମ ଅଞ୍ଚଳରେ ପାଳିଥିବା କୁକୁରକୁ ଲୋକମାନେ କେଉଁ ଇଞ୍ଜେକ୍ସନ ଦେଇଥାନ୍ତି ଏବଂ କାହିଁକି? ତୁମେ ପଚାରି ବୁଝି ଆସିବ। ହଁ, ତୁମେ ପଚାରିଲେ ନିଶ୍ଚୟ ଏହା ଉତ୍ତର ପାଇବ ଯେ ଆମ ଅଞ୍ଚଳରେ ପାଳିଥିବା କୁକୁରକୁ ଲୋକମାନେ ଏକ ଇଞ୍ଜେକ୍ସନ ଦେଇଥାନ୍ତି। ସେ ଇଞ୍ଜେକ୍ସନ ନଦେଲେ ସେ କାମୁଡ଼ିଲେ ଆମକୁ ଜଳାନ୍ତକ ରୋଗ ହେବ। ତେଣୁକରି ଆମ ଅଞ୍ଚଳରେ ପାଳିଥିବା କୁକୁରକୁ ଲୋକମାନେ କୁକୁରକୁ ଆଣ୍ଟି ରେବିସ୍ ନାମକ ଇଞ୍ଜେକ୍ସନ ଦେଇଥାନ୍ତି। ଆଣ୍ଟି ରେବିସ୍ ନାମକ ଏକ ଇଞ୍ଜେକ୍ସନ ଅଛି। ଏହି ଆଣ୍ଟି ରେବିସ୍ ଇଞ୍ଜେକ୍ସନ ଯଦି କୁକୁରକୁ ଆମେ ଦେଲେ, ସେହି କୁକୁର ଯାହାକୁ କାମୁଡ଼ିବ ତାକୁ ଆଉ ଜଳାନ୍ତକ ରୋଗ ହେବ ନାହିଁ। ଏହି କୁକୁରକୁ ଆଣ୍ଟି ରେବିସ୍ ନାମକ ଇଞ୍ଜେକ୍ସନ ଦିଆଯାଏ, କାରଣ ଏହା ଜଳାନ୍ତକ ପ୍ରତିଷେଧକ ଇଞ୍ଜେକ୍ସନ ଅଟେ। ଜଳାନ୍ତକ ରୋଗର ପ୍ରତିଷେଧକ ଇଞ୍ଜେକ୍ସନ ହେଲା ଆଣ୍ଟି ରେବିସ୍ ଇଞ୍ଜେକ୍ସନ। ତେଣୁକରି କୁକୁରକୁ ଆମେ ଯଦି ପୋଷିବା, ପାଳିବା, ତେବେ ତାକୁ ଯଦି ଆଣ୍ଟି ରେବିସ୍ ନାମକ ଇଞ୍ଜେକ୍ସନ ନେଇ ପଶୁ ଚିକିତ୍ସାଳୟରେ ଦେଇ ଆଣିଥିବା, ତେବେ ସେଇ କୁକୁରକୁ ପୋଷିବା ଆମ ପକ୍ଷେ ସୁରକ୍ଷିତ ଅଟେ ଏବଂ ସେ କାମୁଡ଼ିଲେ ଆମକୁ ଆଉ ଜଳାନ୍ତକ ରୋଗ ହେବାର ଭୟ ନଥାଏ। ତେବେ ପିଲାମାନେ ତ ଜାଣିଲ, କୁକୁରକୁ ଆମେ କେଉଁ ଇଞ୍ଜେକ୍ସନ ଦେବା? ଆଣ୍ଟି ରେବିସ୍ ନାମକ ଇଞ୍ଜେକ୍ସନ ଦେବା, କାରଣ ଏହା ଜଳାନ୍ତକ ରୋଗର ପ୍ରତିଷେଧକ ଇଞ୍ଜେକ୍ସନ ଅଟେ। ତାହେଲେ ଏହି ଇଞ୍ଜେକ୍ସନ ନେବା ଫଳରେ କାମୁଡ଼ିଥିବା ବ୍ୟକ୍ତିକୁ ରୋଗ ହେବାର ଆଶଙ୍କା ନଥାଏ। ତେବେ ଆମେ ଆଣ୍ଟି ରେବିସ୍ ଇଞ୍ଜେକ୍ସନ ନେବା କାହିଁକି? ଆଣ୍ଟି ରେବିସ୍ ଇଞ୍ଜେକ୍ସନ କୁକୁରକୁ ଦେବା କାହିଁକି? କାରଣ ତାହା ଯଦି କୁକୁର ଯେକୌଣସି କୁକୁରକୁ ଏଇ ଆଣ୍ଟି ରେବିସ୍ ଇଞ୍ଜେକ୍ସନ ଦିଆଯାଇଥିବ, ସେଇ କୁକୁର ଅନ୍ୟ କାହାକୁ କାମୁଡ଼ିଲେ ଜଳାନ୍ତକ ରୋଗ ହେବ ନାହିଁ। ତେଣୁ ଜଳାନ୍ତକ ରୋଗ ନ ହେବା ପାଇଁ ଆମେ ଆଣ୍ଟି ରେବିସ୍ ନାମକ ଇଞ୍ଜେକ୍ସନ ଦେବା। ତେବେ ପିଲାମାନେ ଜାଣିଲ, ଆଜି ଆମେ ପ୍ରାଥମିକ ଚିକିତ୍ସାର ଗୋଟିଏ ଦୁର୍ଘଟଣା ବିଷୟରେ ଆଲୋଚନା କଲେ, ତାହା ହେଉଛି କୁକୁର କାମୁଡ଼ିବା। ଆଉ ଟିକେ ମନେ ପକେଇଦେବା, ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା ଯୋଗାଇ ଦେଇଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତେବେ କୁକୁର କାମୁଡ଼ିଲେ ପ୍ରାଥମିକ ଚିକିତ୍ସା କ'ଣ କରିବା? ପ୍ରଥମେ କ୍ଷତ ସ୍ଥାନକୁ ଭଲ ଭାବରେ ଧୋଇଦେବା, ସାବୁନ ବା ଡେଟଲ ପାଣିରେ ଧୋଇବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧିଦେବା ଏବଂ ଡାକ୍ତରଙ୍କ ପାଖକୁ ନେଇଯିବା। କୁକୁର ଏବଂ ବିଲୁଆ କାମୁଡ଼ିଲେ ଡାକ୍ତରଙ୍କ ସହିତ ପରାମର୍ଶ କରି ଅତି ଶୀଘ୍ର ଇଞ୍ଜେକ୍ସନ ନେବା ଉଚିତ, ନଚେତ ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ଆମ ଅଞ୍ଚଳରେ ପାଳିଥିବା କୁକୁରକୁ ଲୋକମାନେ କେଉଁ ଇଞ୍ଜେକ୍ସନ ଦେଇଥାନ୍ତି ଓ କାହିଁକି? କୁକୁରକୁ ଆଣ୍ଟି ରେବିସ୍ ନାମକ ଇଞ୍ଜେକ୍ସନ ଦିଆଯାଏ, କାରଣ ଏହି ଆଣ୍ଟି ରେବିସ୍ ନାମକ ଇଞ୍ଜେକ୍ସନ ଜଳାନ୍ତକ ରୋଗର ପ୍ରତିଷେଧକ ଇଞ୍ଜେକ୍ସନ ଅଟେ। ଏହି ଇଞ୍ଜେକ୍ସନ ନେବା ଫଳରେ କାମୁଡ଼ିଥିବା ବ୍ୟକ୍ତିକୁ ରୋଗ ହେବାର ସମ୍ଭାବନା ନଥାଏ। ତେବେ ପିଲାମାନେ, ଆମେ ତ ଜାଣିଲେ କୁକୁର କାମୁଡ଼ିଲେ ହଠାତ୍ ଆମେ କେଉଁ ପ୍ରାଥମିକ ଚିକିତ୍ସା ଗ୍ରହଣ କରିପାରିବା। ତେବେ ତୁମର ସାଙ୍ଗସାଥି ଯଦି କାହାକୁ କୁକୁର କାମୁଡ଼ିଲେ ଆମେ ତାକୁ ଏହିପରି ପ୍ରାଥମିକ ଚିକିତ୍ସା ପ୍ରଥମେ ଯୋଗାଇ ଦେଇ ଡାକ୍ତରଙ୍କ ପାଖକୁ ନେଇଯିବା। ଏବେ ଆମେ ତ ଜାଣିପାରିଲେ କୁକୁର କାମୁଡ଼ିଲେ ପ୍ରାଥମିକ ଚିକିତ୍ସା। ଆସନ୍ତାକାଲି ଆମେ ଆଉ ଗୋଟିଏ ଦୁର୍ଘଟଣା ବିଷୟରେ ଆଲୋଚନା କରିବା। ଆଉ ଗୋଟିଏ ଦୁର୍ଘଟଣାକୁ କିପରି ପ୍ରାଥମିକ ଚିକିତ୍ସା ଯୋଗାଇ ଦେବା, ସେହି ବିଷୟରେ ଆଲୋଚନା କରିବା। ସେ ଦୁର୍ଘଟଣାଟି ହେଲା ନାକରୁ ରକ୍ତ ବାହାରିବା। ନାକରୁ ରକ୍ତ ବାହାରିଲେ ଆମେ କ'ଣ ପ୍ରାଥମିକ ଚିକିତ୍ସା ଗ୍ରହଣ କରିବା, ଆସନ୍ତାକାଲି ଜାଣିବା। ଆଜି ପାଇଁ ଏତିକି ରହିଲି, ବାଏ।